ପୁରୀରେ ପ୍ରବଳ ବର୍ଷା। 24 ଘଣ୍ଟାରେ 143.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ସକାଳ 5:30ରୁ 8:30 ମିନିଟ୍ ଭିତରେ ପାଖାପାଖି 61 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ହେବ ପୁରୀରେ ବର୍ଷା। ଆଜି ପାଇଁ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 2 ଦିନରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। କାଲି ରଥଯାତ୍ରା ଥିବାରୁ ଭକ୍ତ ବର୍ଷାରେ ଭିଜିବା ନିଶ୍ଚିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେବା ସହିତ ଉତ୍ତର ଉପକୂଳର 9 ଅରେଞ୍ଜ ଆଲର୍ଟ ଆଉ ବାକି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଗାଣ ବର୍ଷା ଫଳରେ ବୁଡ଼ିଲା ମୟୂରଭଞ୍ଜ ଜିଲ୍ଲା ଉଦଳା କଇଁସାରୀ ଜାମୁଘାଟର ଅସ୍ଥାୟୀ ପୋଲ। ଉଦଳାରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ସଂଯୋଗ କରୁଛି, ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଅସ୍ଥାୟୀ ପୋଲରେ ଶତାଧିକ ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ରେମୁଣା ଅଞ୍ଚଳରୁ ଉଦଳା କପ୍ତିପଦା ଆସିଥାନ୍ତି। ସେପରି ଉଦଳାରୁ ବାଲେଶ୍ୱର ଜିଲ୍ଲାକୁ ଯାଇଥାନ୍ତି ଲୋକେ। ତେବେ ଲଗାଣ ବର୍ଷାରେ ନଦୀରେ ସ୍ରୋତ ଧୀରେ ଧୀରେ ବଢ଼ୁଛି। ଲଗାଣ ବର୍ଷା ଫଳରେ ଭୀମତାଳିରେ ଥିବା ପୋଲ ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ପୋଲ ଉପରେ ଯିବା ପାଇଁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କର୍ମଚାରୀ ପାଣିରେ ପଶି ଯିବା ଆସିବା କରୁଛନ୍ତି। ତେବେ ପାଣି ନିଷ୍କାସନ କରିବା ପାଇଁ ଦାବି କରିଛନ୍ତି ଲୋକେ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ପଞ୍ଚମ ଲାଇନରେ କିରୋସିନ ଢାଳି ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଏମକେସିଜି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲ ନେଲା ବେଳେ ରାସ୍ତାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ବଡ଼ବଜାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବାରଙ୍ଗ ପୋଲିସକୁ ଦୁର୍ବୃତ୍ତଙ୍କର ଖୋଲା ଚ୍ୟାଲେଞ୍ଜ। ଥାନାଠାରୁ 2 କିଲୋମିଟର ଦୂରତା ଥିବା ଫୁଲପୋଖରୀ ଗାଁର ଜନକ ବେଉରାଙ୍କର ଘରକୁ ଚୋରି କରିବା ଉଦ୍ଦେଶ୍ୟରେ 5 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆସି ଚୋରି କରିବା ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ ହେବ। ରକ୍ତମୁଖା ଭାଲୁକୁ ଦୀର୍ଘ 24 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ କାବୁ କରିବାକୁ ସଫଳ ହୋଇଛନ୍ତି। ନବରଙ୍ଗପୁର ବନ ବିଭାଗ ସହିତ ବନ୍ୟଜନ୍ତୁ ସୁରକ୍ଷା ଏବଂ ଚାଲାଣ ବିରୋଧୀ ଟିମ୍ ସାମିଲ ହୋଇ ଭାଲୁକୁ ଅଚେତ କରି କାବୁ କରିଥିଲେ। ଝରିଗାଁ ବ୍ଲକ କୁସୁମୀ ଗାଁର ଶ୍ମଶାନ ନିକଟରେ ଛେଳି ଚରାଇବା ସମୟରେ ଗୋଟିଏ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଆକ୍ରମଣରେ ଫଗୁନୁ ଗୌଡ଼ଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କୁସୁମୀ ଏବଂ ଆଖପାଖ ଗାଁଗୁଡ଼ିକରେ ଏହି ନରହନ୍ତା ଭାଲୁକୁ ନେଇ ଆତଙ୍କ ଖେଳିଯାଇଥିଲା। ଭାଲୁକୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲା ବନ ବିଭାଗ। ନବରଙ୍ଗପୁରରୁ ବନ୍ୟଜନ୍ତୁ ସୁରକ୍ଷା ଏବଂ ଚାଲାଣ ବିରୋଧୀ ଟିମ୍ କୁସୁମୀ ଗାଁରେ ପହଞ୍ଚିଥିଲା। ଗତକାଲି ଦିନ ତମାମ ପରିଶ୍ରମ ପରେ ଶେଷରେ ଭାଲୁକୁ ଧରିବାରେ ସଫଳ ହୋଇଥିଲା। ଭାଲୁ ଛୁଆ ଦୁଇଟି କେଉଁଠି ରହିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ବିଭାଗ ଖୋଜାଯିବ। ଶବ ସତ୍କାର କରିବାକୁ ଯାଇ ନିଜେ ଶବ ହୋଇଗଲେ ଯୁବକ। ଯାଜପୁର ରୋଡ ଥାନା ଅନ୍ତର୍ଗତ ରାଛିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତିଙ୍କର ଶବ ସତ୍କାର ସାରି ପୋଖରୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ିଗଲେ ଯୁବକ। ମୃତ ଯୁବକ ହେଲେ ସ୍ଥାନୀୟ ରାଛିପୁର ଗାଁର ରବୀନ୍ଦ୍ର ପରିଡ଼ା। ଅସାବଧାନତା ଯୋଗୁଁ ଗଭୀର ପାଣିକୁ ଚାଲିଯାଇ ବୁଡ଼ି ଯାଇଥିଲେ ଯୁବକ। ସେ ପାଣିରୁ ନ ବାହାରିବାରୁ ସ୍ଥାନୀୟ ଲୋକ ଆଉ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଯୁବକଙ୍କୁ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଗ୍ନିଶମ ବାହିନୀର ଦୁଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି ବ୍ୟାପକ ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ପୋଖରୀ ଭିତରୁ ରବୀନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଙ୍ଗଲରୁ ପୁଳା ପୁଳା ଗଞ୍ଜେଇ ଜବତକୁ ନେଇ ବୌଦ୍ଧ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ମନୋହରପୁର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଡିଲ୍ ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ମନମୁଣ୍ଡା ପୋଲିସ। ଘଟଣାସ୍ଥଳରୁ ଦୁଇଟି କାର୍, ସାତୋଟି mobile phone, bank passbook, chequebook, ବନ୍ଧୁକ ଆଉ ସର୍ବମୋଟ 9 କ୍ୱିଣ୍ଟାଲ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିଛି ମନମୁଣ୍ଡା ପୋଲିସ। ଏହା ସହିତ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ 7 ଜଣଙ୍କୁ ଉକ୍ତ ଘଟଣାରେ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। ଭୁବନେଶ୍ୱରରୁ ବରଗଡ଼ ସହରକୁ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଟାଉନ ଥାନା ପୋଲିସ। ବରଗଡ଼ ସହରର ଗଣପତି ହୋଟେଲ ପଛପଟେ 4 ଜଣ ଯୁବକ ଚୋରା କଫ୍ ସିରପ୍ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ଘଟଣାସ୍ଥଳରୁ ଟାଉନ ପୋଲିସ 4 ଲକ୍ଷ ଟଙ୍କାର 720 ବଟଲ କଫ୍ ସିରପ୍, ଦୁଇଟି ବାଇକ୍ ଆଉ ଦୁଇ ମୋବାଇଲ ଓ 5100 ଟଙ୍କା ଜବତ କରିଛି।
ଏହି କଫ୍ ସିରପ୍ ଚୋରା କାରବାର ଘଟଣାରେ ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ସହରର ଅର୍ଜୁନ ନାୟକ, ଚନ୍ଦନ ଚକ୍ରବର୍ତ୍ତୀ, ସୁଶାନ୍ତ ନାଗ ଏବଂ ବିଜୟ ନାଗ। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଭୁବନେଶ୍ୱରର କେଉଁ ଅଞ୍ଚଳରୁ କଫ୍ ସିରପ୍ ଆସିଛି, କଫ୍ ସିରପ୍ ଯୋଗାଉଥିବା ବ୍ୟକ୍ତି କିଏ, ଗିରଫ ଯୁବକମାନଙ୍କ ସହିତ ଆଉ କିଏ ଡିଲ୍ କରୁଥିଲେ, ସେସବୁ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ପୁଣି ବିବାଦରେ ଇସ୍କନ। ରଥଯାତ୍ରା ବାର୍ତ୍ତାରେ ମା ସୁଭଦ୍ରାଙ୍କୁ ନେଇ ଅପଶବ୍ଦ ଲେଖି ଅଡୁଆରେ ଇସ୍କନ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନ ମା ସୁଭଦ୍ରାଙ୍କୁ ଏପରି ଲେଖିବା ବେଶ ଦୁଃଖଦ ଘଟଣା ବୋଲି କହିଛନ୍ତି ସୁଦର୍ଶନ। ତୁରନ୍ତ ଏହାକୁ ହଟାଇବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ହରମୁଜକୁ ନେଇ ଇରାନର ବଡ଼ ଘୋଷଣା। ହରମୁଜ ଉପରେ ପୁରା ନିୟନ୍ତ୍ରଣ ଦାବି କଲା ଇରାନ। ଆମେରିକା ସହିତ ଚୁକ୍ତିରୁ ଓହରିଗଲା ଇରାନ। ବିଧିବଦ୍ଧ ଭାବରେ ଏମ୍ଓୟୁରୁ ଓହରିବା ଘୋଷଣା କଲା ଇରାନ। ଆମେରିକା ଉପରେ ଇରାନର ସଙ୍ଗୀନ ଅଭିଯୋଗ। ଗତ ମାସରେ ହୋଇଥିବା ଶାନ୍ତି ଚୁକ୍ତିକୁ ଆମେରିକା ଧ୍ୱଂସ କରିଦେଇଥିବା ଅଭିଯୋଗ ଆଣି ଶାନ୍ତି ଚୁକ୍ତିରୁ ପୁରା ଓହରି ଯାଇଛି ଇରାନ। ଏହି ଘଟଣା ପରେ ପୁଣି ଥରେ ଆମେରିକା ଇରାନ ମଧ୍ୟରେ ବିବାଦ ନୂଆ ମୋଡ଼ ନେଇଛି। ହରମୁଜରେ ଥିବା ଇରାନ ବନ୍ଦଗୁଡ଼ିକରେ ଏହାର ନାଭାଲ ଫୋର୍ସକୁ ବନ୍ଦରଗୁଡ଼ିକରେ ଏହାର ନାଭାଲ ଫୋର୍ସକୁ ମୁତୟନ କରିବା ସହିତ ଆମେରିକା ସହିତ ଶାନ୍ତି ଚୁକ୍ତିରୁ ଓହରି ଯାଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ହରମୁଜରେ ଇରାନ ବନ୍ଦରକୁ ଆମେରିକା ମିଲିଟାରୀ ଘେରିବା ପରେ ଏହି ଘୋଷଣା କରିଛି ଇରାନ। ସେପଟେ ହରମୁଜରେ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନ ସେନା ଆକ୍ରମଣ କରିଥିବାର ଅଭିଯୋଗ ଆଣି ଇରାନ ବନ୍ଦରକୁ ଘେରିଥିବା ସଫେଇ ରଖିଛି ଆମେରିକା। ବିଶ୍ୱର ପ୍ରମୁଖ ତୈଳ ପରିବହନ ରୁଟ୍ ହରମୁଜରେ ଏହି ବିବାଦ ପୁଣି ଥରେ ବିଶ୍ୱରେ ତୈଳ ଆଉ ପ୍ରାକୃତିକ ଗ୍ୟାସ୍ ପରିବହନରେ ସଙ୍କଟ ସ୍ଥିତି ସୃଷ୍ଟି କରିବାର ଅନୁମାନ କରାଯାଉଛି, କାରଣ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଆଉ ଗ୍ୟାସ୍ ପରିବହନ ହରମୁଜ ରୁଟ୍ରେ ହିଁ ହୋଇଥାଏ। ରାଜଧାନୀରେ ନର୍ସଙ୍କ ଆତ୍ମହତ୍ୟା, ପୂର୍ବତନ ପ୍ରେମିକ ଗିରଫ। ଡମଣାର ଏକ ଭଡ଼ା ଘରୁ ମିଳିଲା ନର୍ସଙ୍କର ଝୁଲନ୍ତା ମୃତଦେହ। ବ୍ଲାକମେଲ କରୁଥିଲା ପୂର୍ବତନ ପ୍ରେମିକ ପରମାନନ୍ଦ। ପୂର୍ବତନ ପ୍ରେମିକର ଅତ୍ୟାଚାର ଯୋଗୁଁ ଝୁଲି ପଡ଼ିଲେ ନର୍ସ। ମୃତ ଯୁବତୀ କଳାହାଣ୍ଡିର ସସ୍ମିତା ବୋଲି ଜଣାପଡ଼ିଛି। ନିଜ ପ୍ରେମିକ ମହେଶ ନାଥଙ୍କ ସହିତ ସେ ଲିଭିନରେ ରହୁଥିଲେ। ମହେଶକୁ ଅଟକ ରଖି ଯାଞ୍ଚ କରିବା ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ ନର୍ସଙ୍କୁ ମାନସିକ ନିର୍ଯାତନା ସହିତ ବ୍ଲାକମେଲ କରୁଥିଲେ ପୂର୍ବତନ ପ୍ରେମିକ। ଅଭିଯୁକ୍ତ ପରମାନନ୍ଦ ହାତୀ ଗିରଫ ହୋଇଛନ୍ତି। ସେ ହେଉଛନ୍ତି ସାନିଟାରୀ ଇନ୍ସପେକ୍ଟର। ସେ ହିଁ ସସ୍ମିତାକୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲା, ବାରମ୍ବାର ବ୍ଲାକମେଲ କରୁଥିଲା। ତଥ୍ୟ ପ୍ରମାଣ ଆଧାରରେ ଗିରଫ ହେଲା ଅଭିଯୁକ୍ତ। ବଲାଙ୍ଗୀର ଅଞ୍ଚଳର ପରମାନନ୍ଦ ପୂର୍ବରୁ ସସ୍ମିତାଙ୍କୁ ଭଲ ପାଉଥିଲା। ସସ୍ମିତା ଭୁବନେଶ୍ୱର ଆସିବା ପରେ ମହେଶ ସହିତ ଲିଭିନରେ ରହୁଥିଲେ, ଯାହାକୁ ନେଇ ପରମାନନ୍ଦ ସସ୍ମିତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ଗତକାଲି ଅତ୍ୟାଚାର ବହୁତ ହୋଇଯିବାରୁ ସେ ଜୀବନ ହାରି ଦେଇଥିଲେ। ଫୋନ୍ରେ ଥିବା ସମସ୍ତ କଲ୍ ରେକର୍ଡିଂରୁ ଏହା ଜଣାପଡ଼ିଛି। ଅନ୍ୟପଟେ ମହେଶକୁ ବି ଅଟକ ରଖାଯାଇଛି। ବିଶ୍ୱକପ୍ ଫୁଟବଲ ସେମିରେ ଅଟକିଲା ଫ୍ରାନ୍ସ। ଗୋଲ ସ୍କୋର କରିବାରେ ବିଫଳ ହେଲେ ଏମ୍ବାପେ। ଫ୍ରାନ୍ସକୁ 2-0 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଛି ସ୍ପେନ୍। ଆଜି ଦ୍ୱିତୀୟ ସେମିରେ ଆର୍ଜେଣ୍ଟିନାର ମୁକାବିଲା ଇଂଲଣ୍ଡ ସହିତ ରହିଛି। ସ୍ପେନ୍ ଚଳିତ ଫିଫା ଫୁଟବଲ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ସେମିଫାଇନାଲରେ ସ୍ପେନ୍ ଅନ୍ୟତମ ଟ୍ରଫି ଦାବିଦାର ତଥା ଶକ୍ତିଶାଳୀ ଫ୍ରାନ୍ସକୁ ଏକତରଫା ଭାବରେ 2-0 ଗୋଲରେ ପରାସ୍ତ କରିଛି। ପୁରା ମ୍ୟାଚ୍ରେ ଫ୍ରାନ୍ସ ଆତ୍ମସମର୍ପଣ ମୁଦ୍ରାରେ ରହିବା ପ୍ରଶଂସକଙ୍କୁ ବିସ୍ମିତ କରିଛି।